ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ମହାପୁରୁଷଙ୍କ ଜୀବନୀ ବିଭାଗର ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ବିଷୟ ଲେଖକ ହେଉଛନ୍ତି ବୀରେନ୍ଦ୍ର ମହାନ୍ତି। ଲେଖକ ଏ ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ଭାରତୀୟ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ଜୟୀ ରାଜଗୁରୁଙ୍କ ତ୍ୟାଗ, ସାହସିକତା ଓ ଦେଶପ୍ରେମର ପରିଚୟ ଏଥିରେ ସ୍ଥାନ ଦେଇଛନ୍ତି। ବିଷୟର ପ୍ରଶ୍ନ କରିବା ପୂର୍ବରୁ ଭଲ ଭାବେ ପଢ଼ି ନେଇଥିବ, କାରଣ ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ଆମେ ପ୍ରଥମ ପ୍ରଶ୍ନକୁ ଯିବା। ଉତ୍ତର କୁହ। କ, ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହାକୁ କୁହାଯାଇଛି? ଉତ୍ତର, ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି ଜୟୀ ରାଜଗୁରୁଙ୍କୁ କୁହାଯାଇଛି। ଖ ନମ୍ବର, ଜୟୀ ରାଜଗୁରୁ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଜୟୀ ରାଜଗୁରୁ 1739 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସ 29 ତାରିଖ ଦିନ ପବିତ୍ର ଅଁଳା ନବମୀ ତିଥିରେ ଶ୍ରୀକ୍ଷେତ୍ର ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଘ ନମ୍ବର, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କ'ଣ କରିବାକୁ ପଡ଼ୁଥିଲା? ଉତ୍ତର, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଜୀବନକୁ ବିସର୍ଜନ କରିବାକୁ ପଡ଼ୁଥିଲା। ଘ, କିଏ ଶାସନ କରୁଥିବା ବେଳେ ଇଂରେଜମାନେ ଓଡ଼ିଶାକୁ ଆଗମନ କରିଥିଲେ? ଉତ୍ତର, ମରାଠା ଶାସନ କରୁଥିବା ବେଳେ ଇଂରେଜମାନେ ଓଡ଼ିଶାକୁ ଆଗମନ କରିଥିଲେ। ଅ ନମ୍ବର, ଜୟୀ ରାଜଗୁରୁଙ୍କ ପିଲାବେଳ କିପରି କଟିଥିଲା? ଉତ୍ତର, ଜୟୀ ରାଜଗୁରୁଙ୍କ ପିଲାବେଳ ଏକ ରକ୍ଷଣଶୀଳ ପରିବେଶ ମଧ୍ୟରେ କଟିଥିଲା। ଚ, ଇଂରେଜମାନେ ଜୟୀ ରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ କି ପ୍ରକାର ଯୋଜନା କରିଥିଲେ? ଉତ୍ତର, ଇଂରେଜମାନେ ଜୟୀ ରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ ଖୋର୍ଦ୍ଧା ରାଜାଙ୍କୁ ପ୍ରବର୍ତ୍ତାଇଥିଲେ। 6 ନମ୍ବର, ଖୋର୍ଦ୍ଧାର ବରୁଣେଇ ପାହାଡ଼ କିପରି ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ? ଉତ୍ତର, ଇଂରେଜମାନେ ବରୁଣେଇ ଗଡ଼ ତଳେ ଥିବା ମୁକୁନ୍ଦ ପ୍ରସାଦ, ଜେମାଦେଇ, ଘୋଡ଼ାସାହି ଅଞ୍ଚଳରେ ଯୁଦ୍ଧ ପାଇଁ ସୈନ୍ୟ ଛାଉଣି ସଜାଇ ପ୍ରସ୍ତୁତ ଥିଲେ। ସେଥିପ୍ରତି ଭ୍ରୂକ୍ଷେପ ନ କରି ଗରିଲା ବାହିନୀ ବରୁଣେଇ ପାହାଡ଼ ଉପରୁ ଅଗ୍ନିବର୍ଷା ପରି ଶର ନିକ୍ଷେପ କରି ଶହ ଶହ ଇଂରେଜ ସୈନ୍ୟକୁ ଧରାଶାୟୀ କରିଦେଲେ। 3 ଦିନ ଧରି ବରୁଣେଇ ଅବରୋଧ ହେଲା। ତେଣୁ ଖୋର୍ଦ୍ଧାର ବରୁଣେଇ ପାହାଡ଼ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ। କ, ଜୟୀ ରାଜଗୁରୁଙ୍କୁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହିଁକି କୁହାଯାଇଛି? ଉତ୍ତର, ଇତିହାସ କହେ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଓଡ଼ିଶାରେ ହିଁ ଆରମ୍ଭ ହୋଇଥିଲା। ଏଇ ମାଟି ମା ପାଇଁ ହସି ହସି ମୃତ୍ୟୁବରଣ କରି ଯେଉଁ ବୀର ଯୋଦ୍ଧାମାନେ ମୃତ୍ୟୁ ବିଜୟୀ ହୋଇଥିଲେ, ସେମାନଙ୍କ ମଧ୍ୟରେ ଜୟୀ ରାଜଗୁରୁ ଥିଲେ ପ୍ରଥମ ସଂଗ୍ରାମୀ ଯୋଦ୍ଧା। ତେଣୁ ତାଙ୍କୁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କୁହାଯାଇଛି। ଖ ନମ୍ବର, ଜୟୀ ରାଜଗୁରୁଙ୍କ ମା ତାଙ୍କ ପୁଅ ପାଇଁ କି କି ସ୍ୱପ୍ନ ଦେଖିଥିଲେ? ଉତ୍ତର, ଜୟୀ ରାଜଗୁରୁଙ୍କ ମାଙ୍କର ସ୍ୱପ୍ନ ଥିଲା ପୁଅ ବିବାହ କରିବ, ସେ ସୁଖରେ ଘରକୁ ବୋହୂଟିଏ ଆଣିବ, ତାର ଦୁଃଖ ଲାଘବ ହେବ। ଗ ନମ୍ବର, ଶମ୍ଭୁ ଭାରତୀ କିଏ? ସେ କିପରି ଜୟୀ ରାଜଗୁରୁଙ୍କ ସହ ଜଡ଼ିତ ହୋଇଥିଲେ? ଉତ୍ତର, ଶମ୍ଭୁ ଭାରତୀ ଜଣେ ସନ୍ନ୍ୟାସୀ। ସେ ବିଶ୍ୱସ୍ତତା ସହିତ ଜୟୀ ରାଜଗୁରୁଙ୍କ ସହିତ ମିଶି ଇଂରେଜମାନଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ତାଙ୍କ ସହିତ ଜଡ଼ିତ ହୋଇଥିଲେ। ଘ ନମ୍ବର, ଯୋଦ୍ଧାମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ ଓ ସେମାନେ କେଉଁ କାର୍ଯ୍ୟ କରୁଥିଲେ? ଯୋଦ୍ଧାମାନେ ଚାରି ଭାଗରେ ବିଭକ୍ତ ହୋଇଥିଲେ। ପାହାଡ଼ୀମାନେ ବଣ ପାହାଡ଼ରେ ଲୁଚି ଛପି ଶତ୍ରୁଙ୍କୁ ଆକ୍ରମଣ କଲାବେଳେ ବାଣୁଆମାନେ ଆଗ୍ନେୟାସ୍ତ୍ର ପ୍ରୟୋଗରେ ଧୁରନ୍ଧର ଥିଲେ। ଢୋଙ୍କିଆମାନେ ଖଣ୍ଡା, ତରୁଆଲ, ଢାଲ ଓ ଧନୁଶର ସାହାଯ୍ୟରେ ଆକ୍ରମଣ କରୁଥିବା ବେଳେ ଗରିଲାମାନେ ପଛପଟୁ ଅତର୍କିତ ଆକ୍ରମଣ କରି ଉଭାନ ହୋଇଯାଉଥିଲେ। ଓ ନମ୍ବର, ଜୟୀ ରାଜଗୁରୁଙ୍କ ସହ କେଉଁ କେଉଁ ଅଞ୍ଚଳରେ ଲୋକମାନେ ବିଦ୍ରୋହରେ ସାମିଲ ହେବାକୁ ହାତ ବଢ଼ାଇଥିଲେ? ଉତ୍ତର, ଜୟୀ ରାଜଗୁରୁଙ୍କ ସହ କନିକା, କୁଜଙ୍ଗ, ବିଷ୍ଣୁପୁର ଓ ମରିଚପୁର ରାଜାମାନେ ବିଦ୍ରୋହରେ ସାମିଲ ହେବାକୁ ହାତ ବଢ଼ାଇଥିଲେ। ଖୋର୍ଦ୍ଧାଗଡ଼ରେ ଇଂରେଜମାନଙ୍କ ସମର ସଜ୍ଜାର ପ୍ରଭାବ କିପରି ପଡ଼ିଥିଲା? ଉତ୍ତର, ଖୋର୍ଦ୍ଧାଗଡ଼ରେ ଇଂରେଜମାନଙ୍କ ସମର ସଜ୍ଜାର ଗଭୀର ପ୍ରଭାବ ପଡ଼ିଥିଲା। ଏହା ଦେଖି ଗାଁ ଗାଁରେ ଯୁବଶକ୍ତି, ପାଇକ ଶକ୍ତି, ଦଳେଇ, ଦଳବେହେରାମାନେ ବିଦ୍ରୋହୀ ହୋଇ ଉଠିଥିଲେ। ମାଟି ମା ପାଇଁ ପ୍ରାଣ ଦେବାକୁ ଶହ ଶହ ବୀର ଯବାନ ଅଣ୍ଟା ଭିଡ଼ି ଆଗେଇ ଆସିଲେ। 6 ନମ୍ବର, ଜୟୀ ରାଜଗୁରୁଙ୍କ ଶେଷ ଜୀବନ କିପରି? ଉତ୍ତର, ଜୟୀ ରାଜଗୁରୁଙ୍କର ଶେଷ ଜୀବନ ଥିଲା ମର୍ମ ବିଦାରକ। ଦେଶଦ୍ରୋହୀଙ୍କ ବିଶ୍ୱାସଘାତ ହେତୁ ସେ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହେଲେ ଏବଂ ମିଥ୍ୟା ମତାମତ ହେତୁ 1806 ମସିହା ଡିସେମ୍ବର 6 ତାରିଖରେ ମୃତ୍ୟୁଦଣ୍ଡ ପାଇଲେ। 3 ନମ୍ବର, ପ୍ରାୟ 80 ଶବ୍ଦରେ ଉତ୍ତର ଲେଖ। ପୁରୀ ରାଜଦରବାରରେ ରାଜଗୁରୁ ହିସାବରେ ଜୟୀ ରାଜଗୁରୁଙ୍କ କାର୍ଯ୍ୟାବଳୀ ଲେଖ। ଉତ୍ତର, ଜୟୀ ରାଜଗୁରୁଙ୍କ ପିତା ଚାନ୍ଦ ରାଜଗୁରୁ ଖୋର୍ଦ୍ଧା ରାଜାଙ୍କର କୁଳପୁରୋହିତ ଥିଲେ। ରାଜଗୁରୁ ପଦବୀରେ ଅଧିଷ୍ଠିତ ଥାଇ ତାଙ୍କର ଅକାଳ ବିୟୋଗ ଘଟିଲା। ଘଟଣାକ୍ରମେ ରାଜଗୁରୁ ପଦରେ ଅଧିଷ୍ଠିତ ହୋଇଲେ ଯୁବକ ଜୟୀ ରାଜଗୁରୁ। ତାଙ୍କର ବିଚକ୍ଷଣ ବୁଦ୍ଧି, ଦେଶପ୍ରୀତି, ଭକ୍ତି, ସାହସ, ଶକ୍ତିକୁ ଦେଖି ରାଜା ତାଙ୍କୁ ରାଜାର ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ସେନାଧ୍ୟକ୍ଷ ଏବଂ ରାଜ୍ୟର ମୁଖ୍ୟ ବେବର୍ତ୍ତା ରୂପେ ଅବସ୍ଥାପିତ କଲେ। ବିପ୍ଳବୀର ବୀର ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ସେତେବେଳକୁ ଖୋର୍ଦ୍ଧା ରାଜ୍ୟ ସ୍ୱାଧୀନ ରାଜ୍ୟ। ଏହି ଘଡ଼ିସନ୍ଧି ସମୟରେ ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଯୋଗୁଁ ତାଙ୍କର ନାବାଳିକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତି। ଅଭିଜ୍ଞ, ଦକ୍ଷ ରାଜନୀତିଜ୍ଞ, କୁଶଳୀ କୂଟନୀତିଜ୍ଞ, ସେନାଧ୍ୟକ୍ଷ, ମହାମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା ଓ ବେବର୍ତ୍ତାଙ୍କ ମୁଣ୍ଡରେ ରାଜ୍ୟର ସମଗ୍ର ଭାର ଲଦି ହୋଇପଡ଼ିଥିଲା। ମୁକୁଟବିହୀନ ସମ୍ରାଟ ରୂପେ ଜୟୀ ରାଜଗୁରୁ ଦେଶକୁ ରକ୍ଷା କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କଲେ। ଖ ନମ୍ବର ଭେରି ଇମ୍ପୋର୍ଟାଣ୍ଟ, ଜୟୀ ରାଜଗୁରୁ ଜଣେ କୂଟନୀତିଜ୍ଞ, ତାହା ତାଙ୍କ ଜୀବନରୁ କିପରି ଜଣାପଡ଼େ ବୁଝାଇ ଲେଖ। କୂଟନୀତିଜ୍ଞ କହିଲେ ଅଭିସନ୍ଧିମୂଳକ ଆଚରଣ ସିଦ୍ଧ, ଅର୍ଥାତ୍ ଉଦ୍ଦେଶ୍ୟ ସାଧନ ପାଇଁ କୌଶଳ ସୃଷ୍ଟି କରିବାର ଦକ୍ଷ। ଜୟୀ ରାଜଗୁରୁ ଥିଲେ ସେହିଭଳି ଜଣେ ମହାନ ଦେଶପ୍ରେମୀ କୂଟନୀତିଜ୍ଞ। ରାଜଗୁରୁ ପଦବୀରେ ଅଧସ୍ଥ ହେବା ପରେ ସେ ନିଜର ବିଚକ୍ଷଣ ବୁଦ୍ଧି, ଦେଶପ୍ରୀତି, ଭକ୍ତି, ସାହସ ଓ ଶକ୍ତି ପ୍ରଦର୍ଶନ କରି ରାଜାଙ୍କ ଦ୍ୱାରା ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ସେନାଧ୍ୟକ୍ଷ ଏବଂ ରାଜ୍ୟର ମୁଖ୍ୟ ବେବର୍ତ୍ତା ରୂପେ ଅବସ୍ଥାପିତ ହେଲେ। 1803 ମସିହାରେ ଇଂରେଜମାନେ ମରାଠା ଶାସିତ ଓଡ଼ିଶାକୁ ଅଧିକାର କଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଘଟିଲା। ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧାର ରାଜସିଂହାସନରେ ଅଭିଷିକ୍ତ ହେଲେ। ଅଭିଜ୍ଞ, ଦକ୍ଷ ରାଜନୀତିଜ୍ଞ, କୁଶଳୀ କୂଟନୀତିଜ୍ଞ, ସେନାଧ୍ୟକ୍ଷ, ମହାମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା ଓ ବେବର୍ତ୍ତା ଜୟୀ ରାଜଗୁରୁ ସମଗ୍ର ରାଜ୍ୟର ଭାର ସମ୍ଭାଳିଲେ। ରାଜଗୁରୁ ଦେଶକୁ ସୁରକ୍ଷା ଦେବା ନିମିତ୍ତ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କଲେ। ଇଂରେଜମାନଙ୍କ ବିଶ୍ୱାସଘାତକତାରେ ଉପଯୁକ୍ତ ଜବାବ ଦେବା ପାଇଁ ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀଙ୍କୁ ସାଥୀ କରି ଗାଁ ଗାଁ ବୁଲି ଇଂରେଜମାନଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କଲେ। ବିଦ୍ରୋହ ଆରମ୍ଭ କଲେ। ମେଳିର ମେଢ଼ି ହୋଇ ସୈନ୍ୟମାନଙ୍କୁ ତାଲିମ ଦେଲେ। ହଠାତ୍ 2000 ସୈନ୍ୟ ସାମନ୍ତଙ୍କୁ ନେଇ ବାରବାଟୀ ଦୁର୍ଗ ଘେରାଉ କରି କର୍ଣ୍ଣେଲ ହାରକୋର୍ଟଙ୍କଠାରୁ ଚୁକ୍ତିପତ୍ର ଅନୁଯାୟୀ 1 ଲକ୍ଷ ଟଙ୍କା ଦାବି କଲେ। ଭୟଭୀତ କର୍ଣ୍ଣେଲ ଦେଇଥିବା ନଗଦ 40,000 ଟଙ୍କା ଆଣି ପାଇକମାନଙ୍କ ପାଇଁ ଖର୍ଚ୍ଚ କଲେ ଓ ଇଂରେଜ ଶାସନ ବିରୁଦ୍ଧରେ ଯୁଦ୍ଧ ପ୍ରସ୍ତୁତିରେ ଲାଗିଲେ। ବାସ୍ତବିକ ଜୟୀ ରାଜଗୁରୁ ଜଣେ କୂଟନୀତିଜ୍ଞ, ତାହା ତାଙ୍କ ଜୀବନରୁ ଜଣାପଡ଼େ।